ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟର ଆସନ୍ତାକାଲି ଆପଣମାନଙ୍କର ଯେଉଁ ରହିଛି VSC paper, value added course, ଆପଣମାନଙ୍କର ଯେଉଁ ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲୁ, ତା'ର 2 ମାର୍କର କିଛିଟା ସୁପର ସିଲେକ୍ସନ୍ କୋଶ୍ଚିନ୍, ଯେଉଁଟାକି ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ। ଠିକ୍ ଅଛି, ଏଗୁଡ଼ିକ 100% ଆପଣମାନଙ୍କର ଏଥିମଧ୍ୟରୁ କିଛି କିଛି କୋଶ୍ଚିନ୍ ଆସିଯିବ। ତେଣୁ କରିକି ଭିଡ଼ିଓକୁ ଆପଣମାନେ ଯଦି କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଏ ହେଉଛି ଲାଷ୍ଟ ଭିଡ଼ିଓ, ଯେଉଁଟାକି ସିଲେକ୍ସନ୍ କୋଶ୍ଚିନ୍ ପୁରା ଆପଣମାନଙ୍କ ପାଇଁ ଆଣିଦେଇଛି। 2 ମାର୍କ ବା ଆମେ କହିପାରିବା ଏସବୁ ଆପଣମାନଙ୍କର କ'ଣ ନା ସର୍ଟ କୋଶ୍ଚିନ୍ ରହିବ। କେଉଁଟାର? ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁର। ଠିକ୍ ଅଛି ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିଦେଇଛି। ତେଣୁ କେହି ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁ ସାଙ୍ଗସାଥିମାନଙ୍କ ପାଖକୁ ପିଲାମାନେ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଏ ବର୍ଷ 2026 ମସିହାରେ ଆମର ଉତ୍କଳ ୟୁନିଭର୍ସିଟିର ସବୁ କ'ଣ କ'ଣ କୋଶ୍ଚିନ୍ ଆପଣମାନଙ୍କର ଆସିଛି ethics and value, value added course ଆପଣମାନଙ୍କର ଯେଉଁ ରହିଛି VSC paper, ତା'ର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରିବ, ସମସ୍ତେ ଜାଣିପାରିବେ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଆସିବ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେକୌଣସି ଡିଗ୍ରୀ କଲେଜରେ ଆଡ଼ମିସନ୍ କରିଥିବା +3ର ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ। ଠିକ୍ ଅଛି ପିଲାମାନେ, ଯେହେତୁ ଏବେ NEP 2020 ଲାଗୁ ହେଇଛି, ତେଣୁକରିକି ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣମାନଙ୍କର ଇଏ ହେଉଛି ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ। ତେଣୁକରିକି ଆପଣମାନଙ୍କର ଏଇଥିରୁ 60% ୱେଟେଜ୍ ନିଆଯିବ। ଯେହେତୁ ଇଏ ପ୍ରାକ୍ଟିକାଲ୍ ସବଜେକ୍ଟ ନୁହଁ, ପ୍ରାକ୍ଟିକାଲ୍ ସବଜେକ୍ଟ ଗୁଡ଼ିକରେ କ'ଣ ହୁଏ ନା 50% ୱେଟେଜ୍ ନିଆଯାଉଛି, ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ ଗୁଡ଼ିକରେ 60% ୱେଟେଜ୍ ନିଆଯାଉଛି। ତେଣୁକରିକି ସେଇ ଅନୁସାରେ ଆପଣମାନଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଆଲୋଚନା କରିବା। ଏଇ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ପିଲାମାନେ ଟିକେ ସେୟାର ମଧ୍ୟ କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଏ ବର୍ଷ ସବୁ 2026ର କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଆସିଛି ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁର। ଠିକ୍ ଅଛି, ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ଦେଇଛି। ପ୍ରଥମତଃ ଦେଲା ଧର୍ମ କ'ଣ ଏବଂ ଦ୍ୱିତୀୟ କୋଶ୍ଚିନ୍ ଦେଇଛି ଆପଣଙ୍କର ନୀତିଶାସ୍ତ୍ର କ'ଣ। ଇଏ ଆପଣମାନଙ୍କର ସବୁ 2 ମାର୍କ 3 ମାର୍କରେ ଆସିଯିବ କୋଶ୍ଚିନ୍ ଗୁଡ଼ିକ। ନେକ୍ସଟ ଦେଇଛି ମାନବ ମୂଲ୍ୟବୋଧ କ'ଣ, ଇଏ ମଧ୍ୟ 2 ମାର୍କ 3 ମାର୍କରେ ଆସିବ ଭାରି। ମୋକ୍ଷ କ'ଣ, ଏଗୁଡ଼ିକ ଆପଣମାନଙ୍କୁ ମୁଁ କହିଥିଲି ମଧ୍ୟ, ଏଗୁଡ଼ିକ ହିଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। କାହିଁକିନା ଆମେ ଯଦି ଦେଖିବା ଅଲଗା ୟୁନିଭର୍ସିଟି ବା ଅଟୋନମସ୍ କଲେଜ ଗୁଡ଼ିକରେ ଯେଉଁ ବି କୋଶ୍ଚିନ୍ ଆସୁଛି, ଏଗୁଡ଼ିକ ହିଁ ବାରମ୍ବାର କୋଶ୍ଚିନ୍ ଗୁଡ଼ିକ ଆସୁଛି। ତ ଆପଣମାନଙ୍କର ଯେଉଁ ଉତ୍କଳ ୟୁନିଭର୍ସିଟିର ମଧ୍ୟ ଆସନ୍ତାକାଲି ଏକ୍ଜାମ୍ ରହିଛି, ଏଥିମଧ୍ୟରୁ ଆପଣମାନଙ୍କର କିଛି କିଛି କୋଶ୍ଚିନ୍ ଆସିଯିବ। ଠିକ୍ ଅଛି, ଭାରତୀୟ ଦର୍ଶନ ଅନୁଯାୟୀ କର୍ମ କ'ଣ, ତାପରେ କୋଶ୍ଚିନ୍ ଦେଇଛି ଦେଶପ୍ରେମ କ'ଣ। ଠିକ୍ ଅଛି, 7 ନମ୍ବର କୋଶ୍ଚିନ୍ ପିଲାମାନେ ଆଲୋଚନା କରିବା। 7 ନମ୍ବର କୋଶ୍ଚିନ୍ ଆପଣମାନଙ୍କର ଦେଇଛି କ'ଣ, ବୌଦ୍ଧ ଧର୍ମର ଅଷ୍ଟାଙ୍ଗ ମାର୍ଗ କ'ଣ, ବୌଦ୍ଧ ଧର୍ମର ଅଷ୍ଟାଙ୍ଗ ମାର୍ଗ କହିଲେ ତୁମେ କ'ଣ ବୁଝ। ତାପରେ ଦେଇଛି ବୃତ୍ତିଗତ ନୀତି କ'ଣ। 9 ନମ୍ବର କୋଶ୍ଚିନ୍ ଦେଲା କାର୍ଯ୍ୟନୀତି କ'ଣ। 10 ନମ୍ବର ଦେଇଛି କ'ଣ, ସ୍ୱଇଚ୍ଛା ସେବା କହିଲେ ତୁମେ କ'ଣ ବୁଝ। ଠିକ୍ ଅଛି, ସ୍ୱଇଚ୍ଛା ସେବା କହିଲେ ତୁମେ କ'ଣ ବୁଝ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି, ମାନେ 2 ମାର୍କ 3 ମାର୍କ ଗୁଡ଼ିକ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ରହିଛି VSC paper value added course ethics and ଭ୍ୟାଲୁର ଆପଣମାନଙ୍କ ପାଇଁ ଆସିଛି। ତ ସେ ଅନୁସାରେ ଆପଣମାନେ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତ 10 ନମ୍ବର କୋଶ୍ଚିନ୍ ଜାଣିଲେ କ'ଣ ନା ସ୍ୱଇଚ୍ଛା ସେବା କହିଲେ ତୁମେ କ'ଣ ବୁଝ। 11 ନମ୍ବର କୋଶ୍ଚିନ୍ ଦେଇଛି ବିଶ୍ୱ ନାଗରିକତା କ'ଣ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆସନ୍ତାକାଲିର ଏଥିକ୍ସ ଆଣ୍ଡ ଭ୍ୟାଲୁ ପାଇଁକି ରହିବ। ତାପରେ ଆମେ ଯଦି ଦେଖିବା ଆହୁରି ମଧ୍ୟ ଆପଣମାନଙ୍କର ଏଠି କ'ଣ ଦେଇଛି ନା ସୋସିଆଲ ମିଡ଼ିଆ ନୀତି କ'ଣ, ସୋସିଆଲ ମିଡ଼ିଆ ନୀତି କ'ଣ। ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି, ଆ ପୂର୍ବରୁ ଆପଣମାନଙ୍କୁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଦେଇଦେଇଛି। ଲଙ୍ଗ କୋଶ୍ଚିନ୍ ମାନେ ଆପଣମାନଙ୍କର 5 ମାର୍କ ଏବଂ 8 ମାର୍କର କୋଶ୍ଚିନ୍ ଗୁଡ଼ିକ ମୁଁ ଦେଇଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି ସେ ଭିଡ଼ିଓକୁ ଦେଖିନେବେ, କାରଣ ଏବେ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ଆସୁଛି ଆପଣମାନେ କେହି ବି ମିସ୍ କରନ୍ତୁ ନାହିଁ। ଆଉ ଯଦି ବି କ୍ଲିକ୍ କରିକି ଆସୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, କାହିଁକିନା ସମୟ ଆମ ହାତରେ ବହୁତ କମ୍ ସମୟ ରହିଛି। ତେଣୁ ସେଇ ଅନୁସାରେ ଆପଣ କେମିତି ମାନେ ପ୍ରିପାରେସନ୍ କରିବା ଆସନ୍ତାକାଲି ପାଇଁକି, ସେ ଅନୁସାରେ ମୁଁ ଆପଣମାନଙ୍କୁ ମଧ୍ୟ କହିଦେଇଛି। ଠିକ୍ ଅଛି, ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର 5 ମାର୍କ ଏବଂ 8 ମାର୍କର ଆସିବ। ଆଉ ସମୟ ଯେହେତୁ ଆମ ହାତରେ ବହୁତ କମ୍ ସମୟ ରହିଛି, ତେଣୁ କରିକି 5 ମାର୍କ ପାଇଁକି ଆମେ ସବୁ କୋଶ୍ଚିନ୍ ଗୁଡ଼ିକ ପଢ଼ିବା, 8 ମାର୍କ ପାଇଁକି ପଢ଼ିବାନି। ଆ ଅର୍ଥ ନୁହଁ କି 8 ମାର୍କ ଆସିଲେ ଆମେ ଲେଖିବାନି ବା ଛାଡ଼ି ଦେଇକି ଆସିବା, ଏଇଆ ନୁହଁ। ଯଦି ବି 8 ମାର୍କର ଆସିଲା, 5 ମାର୍କର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ପଢ଼ିକି ଯାଇଛନ୍ତି, ସେଇ 5 ମାର୍କର ଏକା ଯେଉଁ ଯଦି 8 ମାର୍କ କୋଶ୍ଚିନ୍ ଆପଣମାନଙ୍କର ଆସିଥିବ, 5 ମାର୍କରୁ କିଛି ଯେଉଁ ପଢ଼ିଥିବେ ସେଇଟା 8 ମାର୍କରେ ଲେଖିଦେବେ, ସେଇଥିରେ ଆଉ 7-8 ଲାଇନ୍ ଏମିତି ଆଡ଼୍ କରିକି ସେଇଟାକୁ ରିପିଟ୍ କରିକି ଲେଖିଦେଲେ ମଧ୍ୟ ଚଳିବ, କିନ୍ତୁ କେହି ବି ଛାଡ଼ିକି ଆସିବେ ନାହିଁ। ବାକି 5 ମାର୍କ ପଢ଼ିକି ଯାଇଛନ୍ତି, ଯଦି 5 ମାର୍କ ପଢ଼ିକି ଯିବା ସ୍ଥଳେ 5 ମାର୍କ ହିଁ ଆସିଛି, ତାହେଲେ ଯେତିକି ପଢ଼ିକି ଯାଇଥିବେ ସେତିକି ହିଁ ଆପଣମାନେ ଲେଖିଦେବେ। ଯଦି ସେଥିମଧ୍ୟରୁ 2 ମାର୍କ 3 ମାର୍କ କିଛି ଆସିଛି, ସେଇଥିରୁ 2-3 ଲାଇନ୍ କାଟି ଦେଇକି ଲେଖିଦେବେ 2 ମାର୍କ 3 ମାର୍କରେ। ଠିକ୍ ଅଛି, ତ ଦେଖିବା ନେକ୍ସଟ ଆମର କ'ଣ ଦେଇଛି, ସମାଜର ସମ୍ବେଦନଶୀଳ ବର୍ଗ କାହାକୁ କୁହାଯାଏ। ଇଏ ହେଉଛି ଆପଣମାନଙ୍କର 2 ମାର୍କ ଆଉ 3 ମାର୍କ ମାନେ ସର୍ଟ କୋଶ୍ଚିନ୍ ଗୁଡ଼ିକ ହେଲା। ପୂର୍ବରୁ ଲଙ୍ଗ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଇଦେଇଛି। ସମାଜର ସମ୍ବେଦନଶୀଳ ବର୍ଗ କାହାକୁ କୁହାଯାଏ। ବାକି ରହିଲା ଏଠି ଆଉ ଆପଣମାନଙ୍କର ରହିଛି କ'ଣ ନା ବିଶ୍ୱ ନାଗରିକତା କ'ଣ। ତାପରେ ଗୋଟେ କୋଶ୍ଚିନ୍ ଦେଇଛି ଧର୍ମ ନିରପେକ୍ଷତା କ'ଣ।
ବିଶ୍ୱ ନାଗରିକତା କ'ଣ, ଆଉ ଗୋଟେ ଦେଲା କ'ଣ? ଧର୍ମ ନିରପେକ୍ଷତା କ'ଣ। ଏସବୁ 2 ମାର୍କ ଆଉ 3 ମାର୍କରେ ଆପଣମାନଙ୍କର ଆସିଯିବ। ମୁଁ ୟୁନିଟ୍ ୱାଇଜ୍ ଆପଣମାନଙ୍କର କହିଦେଇଛି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। 100% ପୁରା ସେ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିବ, ହେଲା। ୟୁନିଟ୍ ୱାଇଜ୍ ମୁଁ ଆପଣମାନଙ୍କୁ କହିଦେଇଛି ଲଙ୍ଗ୍ କୋଶ୍ଚିନ୍ ଆପଣମାନଙ୍କର କ'ଣ କ'ଣ ଆସିବ ଏବଂ ସର୍ଟ କୋଶ୍ଚିନ୍ 2 ମାର୍କ 3 ମାର୍କର ସର୍ଟ କୋଶ୍ଚିନ୍ ଆପଣମାନଙ୍କର କ'ଣ କ'ଣ ଆସିବ। ୟୁନିଟ୍ ୱାଇଜ୍ ଛଅଟା ଯାକ ୟୁନିଟ୍ରୁ ମୁଁ ଆପଣମାନଙ୍କୁ କହିଦେଇଛି। ତ ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ଦେଖିନାହାନ୍ତି, ଏବେ ବି ଆପଣମାନଙ୍କ ହାତରେ ସମୟ ରହିଛି, ଆପଣମାନେ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା, ଏଠି 16 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି। 16 ନମ୍ବର କୋଶ୍ଚିନ୍ ଦେଲା, ନ୍ୟାୟର ତିନୋଟି ରୂପ ଲେଖ। ନ୍ୟାୟର ତିନୋଟି ରୂପ ଲେଖ। 17 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? 17 ନମ୍ବର କୋଶ୍ଚିନ୍ ଦେଲା, ବସୁଧୈବ କୁଟୁମ୍ବକମର ଅର୍ଥ କ'ଣ? ବସୁଧୈବ କୁଟୁମ୍ବକମର ଅର୍ଥ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି 2 ମାର୍କ 3 ମାର୍କ ପାଇଁକି ଆପଣଙ୍କର ରହିବ ଆସନ୍ତାକାଲି ଏଥିକ୍ସ ଆଣ୍ଡ ଭ୍ୟାଲୁ ପେପର୍ ପାଇଁକି ବା ଆପଣମାନଙ୍କର ଯେଉଁ VSC value added course ରହିଛି ଆସନ୍ତାକାଲି ପାଇଁକି। ଠିକ୍ ଅଛି। ଯେହେତୁ 100 ମାର୍କର ଏକ୍ଜାମ୍ ଦେବେ, ତେଣୁ ସେଇ ଅନୁସାରେ ଆପଣମାନେ ମଧ୍ୟ ପ୍ରିପାରେସନ୍ କରନ୍ତୁ। ଓକେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ଦେଇଛି କ'ଣ ନା, ମହାତ୍ମା ଗାନ୍ଧୀଙ୍କର ଦୁଇଟି ନୀତିଗତ ଅଭ୍ୟାସ ଉଲ୍ଲେଖ କର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ ଆପଣମାନଙ୍କର ଲଙ୍ଗ୍ କୋଶ୍ଚିନ୍ ବି ଆସିପାରିବ, ତା ସହିତ 5 ମାର୍କ, 8 ମାର୍କ ଆଉ 2 ମାର୍କ 3 ମାର୍କରେ ମଧ୍ୟ ଆପଣମାନଙ୍କର ଆସିପାରିବ। ପୂର୍ବରୁ ମଧ୍ୟ ମୁଁ କହିଦେଇଛି, ମହାତ୍ମା ଗାନ୍ଧୀ ଚାପ୍ଟର ଯେଉଁ ଆପଣମାନଙ୍କର ରହିଛି, ସେ ଭିତରୁ ଯେମିତି ହେଲେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଆଉ ଦୁଇଟି ନୀତିଗତ ଅଭ୍ୟାସ, ଏଇଟା ମଧ୍ୟ ଯଦି ସର୍ଟ କୋଶ୍ଚିନ୍ ଆସେ, ତାହେଲେ 100% ଏଇଟା ମଧ୍ୟ ଆପଣମାନଙ୍କର ଆସିଯିବ। ପୂର୍ବରୁ ଆମେ ଯଦି ଦେଖିବା, ଅଲଗା ୟୁନିଭର୍ସିଟି ଅଟୋନମସ୍ କଲେଜ ଗୁଡ଼ିକରେ ମଧ୍ୟ ଏ କୋଶ୍ଚିନ୍ଟି ବାରମ୍ବାର ଆସୁଛି। ଠିକ୍ ଅଛି। ଲାଷ୍ଟ ଦୁଇଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି କ'ଣ? ଅହିଂସା କ'ଣ? ତାପରେ ଆମର ଦେଲା ଡିଜିଟାଲ ଗୋପନୀୟତା କ'ଣ? ଅହିଂସା ଗୋଟେ ଦେଲା, ଆଉ ଗୋଟେ କ'ଣ? ଡିଜିଟାଲ ଗୋପନୀୟତା କ'ଣ? ଏତିକି ଆପଣମାନଙ୍କର ରହିଲା ଆସନ୍ତାକାଲି ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ ଆପଣମାନଙ୍କର ରହିଛି। ଠିକ୍ ଅଛି। ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ ଆପଣମାନଙ୍କର ରହିଛି VSC paper value added କୋର୍ସର 2026ର ଉତ୍କଳ ୟୁନିଭର୍ସିଟିର ଯେଉଁ ଏକ୍ଜାମ୍ ରହିଛି +3ର ଥାର୍ଡ଼ ସେମିଷ୍ଟର ପାଇଁକି, ଏତିକି ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଥିଲା। ଠିକ୍ ଅଛି। ପୂର୍ବରୁ ଆପଣମାନଙ୍କୁ ମୁଁ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେଇଛି। ଲଙ୍ଗ୍ କୋଶ୍ଚିନ୍ ଯେଉଁମାନେ ବି ଦେଖିନାହାନ୍ତି ସେ ଭିଡ଼ିଓକୁ, ଆପଣମାନେ ଯାଇକି ସମସ୍ତେ ସେ ଲଙ୍ଗ୍ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଦେଖିନେବେ। ବାକି ମୁଁ ଆପଣମାନଙ୍କୁ ୟୁନିଟ୍ ୱାଇଜ୍ ଆପଣଙ୍କର ଯେଉଁ ଛଅଟା ୟୁନିଟ୍ ରହିଛି, ୟୁନିଟ୍ 1, 2, 3, 4, 5, 6, ଛଅଟା ଯାକର ମୁଁ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଇଛି, ଯେଉଁଟାକି 100% ସେ କୋଶ୍ଚିନ୍ ଗୁଡ଼ିକ ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ତ ୟା ପରେ ଆପଣମାନଙ୍କ ପାଇଁ ଆହୁରି କିଛିଟା ସିଲେକ୍ସନ୍ କୋଶ୍ଚିନ୍, ଯେଉଁଟାକି 100% ଗ୍ୟାରେଣ୍ଟି ବାଲା କୋଶ୍ଚିନ୍ ଆପଣମାନଙ୍କ ପାଇଁ ପୁରା ଆସିବ। ଯେଉଁମାନେ ବି ମେମ୍ବରସିପ୍ ନେଇନାହାନ୍ତି, ସେମାନେ ମେମ୍ବରସିପ୍ ନେଇଯିବେ। ଆଉ ଆପଣମାନଙ୍କ ପାଖରେ ଭିଡ଼ିଓ ଯେତେବେଳେ ବି ଆସିବ, ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମେମ୍ବରସିପ୍ ନେଲେ ଆପଣମାନଙ୍କର କ'ଣ ଫାଇଦା, ସେଇଟା ଆପଣମାନେ ଜାଣିଛନ୍ତି। ତ ଆସନ୍ତାକାଲି ଯେଉଁ ଆପଣମାନଙ୍କର ଏକ୍ଜାମ୍ ରହିଛି, ସେଥିଲାଗି ବହୁତ ସାରା ବେନିଫିଟ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ଆଉ ଯଦି ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ବା ଭ୍ୟାଲୁ ଆଡ଼େଡ଼ କୋର୍ସକୁ ନେଇକି କିଛି ବି ଆପଣମାନଙ୍କ ମନରେ ଡାଉଟ୍ ରହିଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।